ଭୁବନେଶ୍ୱରରେ ପ୍ଲାଷ୍ଟିକ ନୋଟ, ଜୟପୁରରେ ପ୍ଲାଷ୍ଟିକ ନୋଟ, ସିମଲାରେ ପ୍ଲାଷ୍ଟିକ ନୋଟ, କୋଚିରେ ପ୍ଲାଷ୍ଟିକ ନୋଟ। ଦର୍ଶକ ବନ୍ଧୁ, ମୈସୁର, କୋଚି, ଜୟପୁର, ଭୁବନେଶ୍ୱର ଏବଂ ସିମଲାରେ ପ୍ଲାଷ୍ଟିକ ନୋଟର ବ୍ୟବହାର। ଦର୍ଶକ ବନ୍ଧୁ, ଏଠି ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ପାଞ୍ଚ ସହରରେ ପ୍ଲାଷ୍ଟିକ ନୋଟ ବ୍ୟବହାର କରାଯାଇଛି। ଦର୍ଶକ ବନ୍ଧୁ, ଏଠି ଏହି ପାଞ୍ଚ ସହର କୋଚି, ମୈସୁର, ଜୟପୁର, ଭୁବନେଶ୍ୱର ଏବଂ ସିମଲା, ଏହି ପାଞ୍ଚ ସହରରେ ପ୍ଲାଷ୍ଟିକର 10 ଟଙ୍କିଆ ନୋଟକୁ ବ୍ୟବହାର କରାଯାଇଛି। ଦର୍ଶକ ବନ୍ଧୁ, ଏଠି ପୁରା ସ୍ପଷ୍ଟତାର ସହ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବୁ, ଯେଉଁ ପ୍ଲାଷ୍ଟିକ ନୋଟର କଥା ଉଠୁଛି, ଆଉ କାଗଜର ନୋଟ ଭାରତରେ ଚଳିବ ନାହିଁ। ଆଗାମୀ ଦିନରେ ଭାରତରେ କାରବାର ହେବ କାଗଜ ବଦଳରେ ପ୍ଲାଷ୍ଟିକ ନୋଟ। ଆରବିଆଇର ଗଭର୍ଣ୍ଣର ଏନେଇ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରସ୍ତୁତି ପ୍ରଥମ ପର୍ଯ୍ୟାୟରେ ମଧ୍ୟ ସରିସାରିଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହଁ, ଏହି ପାଞ୍ଚ ସହରରେ ବି ପଇସା ଆସି ସାରିଛି। ଏହି ପାଞ୍ଚ ସହର କିଏ କିଏ ନା କୋଚି, ମୈସୁର, ଜୟପୁର, ଭୁବନେଶ୍ୱର ଆଉ ସିମଲା। ଏହି ପାଞ୍ଚ ସହରରେ ପ୍ଲାଷ୍ଟିକର 10 ଟଙ୍କିଆ ନୋଟକୁ welcome ବା ସ୍ୱାଗତ କରାଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ତାହା ପୁଣି ଟ୍ରାଏଲରେ, ତାହା ପୁଣି ପରୀକ୍ଷଣରେ। ଦର୍ଶକ ବନ୍ଧୁ, ପରୀକ୍ଷାମୂଳକ ଭାବରେ କୋଚି, ମୈସୁର, ଜୟପୁର, ଭୁବନେଶ୍ୱର, ସିମଲାରେ ଏହି ପ୍ଲାଷ୍ଟିକର 10 ଟଙ୍କିଆ ନୋଟକୁ ବ୍ୟବହାର କରାଯାଇଛି। ଦର୍ଶକ ବନ୍ଧୁ, ଏ 10 ଟଙ୍କିଆ ନୋଟକୁ ଯେତେବେଳେ ପରୀକ୍ଷଣ କରାଯାଇଥିଲା, ବ୍ୟବହାର କରାଯାଉଥିଲା, କିଛିଟା ସମସ୍ୟା ସୃଷ୍ଟି ହୋଇଥିଲା। କେଉଁଠି ନା ଏଟିଏମ୍ରେ। ଏଟିଏମ୍ ଏବଂ କ୍ୟାସ୍ ମେସିନ୍ ଗୁଡ଼ିକରେ ଅନେକ ଗୁଡ଼ିଏ ସମସ୍ୟା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଯେତେବେଳେ ପାଞ୍ଚ ସହରରେ ଏହି ପ୍ଲାଷ୍ଟିକର 10 ଟଙ୍କିଆ ନୋଟକୁ ବ୍ୟବହାର କରାଯାଇଥିଲା, ପରୀକ୍ଷଣ ହିସାବରେ ଟ୍ରାଏଲ୍ କରାଯାଇଥିଲା, ସେତେବେଳେ ଏଟିଏମ୍ରେ ସମସ୍ୟା ସୃଷ୍ଟି ହୋଇଥିଲା। କ୍ୟାସ୍ ମେସିନ୍ ଗୁଡ଼ିକରେ ଯେତେବେଳେ ଟଙ୍କା ଗଣାଗଲା, ସେତେବେଳେ କିଛି ସମସ୍ୟା ସୃଷ୍ଟି ହୋଇଥିଲା। ଆଉ ଏହାକୁ ଦୃଷ୍ଟିରେ ରଖି ସେ ସମସ୍ୟାର ସମାଧାନ କରିବା ପାଇଁ ବାଟ ଖୋଜୁଛି ଆରବିଆଇ। ଦର୍ଶକ ବନ୍ଧୁ, ଆରବିଆଇର ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ଘୋଷଣା କରିଛନ୍ତି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶରେ ବର୍ତ୍ତମାନ ପଲିମର କରେନ୍ସି ନୋଟ ପ୍ରଚଳନ କରିବା ପ୍ରସ୍ତାବ ଉପରେ ବିଚାର କରୁଛି। ଆହୁରି ମଧ୍ୟ ଗଭର୍ଣ୍ଣର ମଲହୋତ୍ରା କହିଛନ୍ତି ଯେ ଏହି ପ୍ରସ୍ତାବ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ, ମାନେ ପ୍ରଥମ ପର୍ଯ୍ୟାୟରେ ରହିଛି। ଏଠି କହି ରଖିବା ପାଇଁ ଚାହିଁବୁ, ପୂର୍ବରୁ ମଧ୍ୟ ପ୍ଲାଷ୍ଟିକ ନୋଟ ଆଣିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେତେବେଳେ ଏହି ପ୍ରୟାସ ସଫଳ ହୋଇପାରିନଥିଲା। ଆଉ ଏବେ ପରୀକ୍ଷାମୂଳକ ଭାବରେ ଭାରତରେ ଫେବୃଆରୀ 2012ରେ ଦେଶର ପାଞ୍ଚଟି ସହର କୋଚି, ମୈସୁର, ଜୟପୁର, ଭୁବନେଶ୍ୱର, ସିମଲାରେ ପ୍ଲାଷ୍ଟିକର 10 ଟଙ୍କିଆ ନୋଟକୁ ଟ୍ରାଏଲ ବା ପରୀକ୍ଷଣ କରାଯାଇଥିଲା, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। ଯେଉଁ ନୋଟକୁ ବ୍ୟବହାର କରିବା ଫଳରେ ଏଟିଏମ୍ ଏବଂ କ୍ୟାସ୍ ମେସିନ୍ ଗୁଡ଼ିକରେ ଅନେକ ଗୁଡ଼ିଏ ସମସ୍ୟା ଦେଖିବାକୁ ମିଳିଛି, ଯେଉଁଥିପାଇଁ ଏହାକୁ ବନ୍ଦ କରିବାକୁ ପଡ଼ିଥିଲା। Bureau report, Odisha Bhaskar.